ଚୁଡ଼ା, ଗୁଡ଼, ନଡ଼ିଆ, କୋରାଖଇ ଏଇସବୁ।
ଆଜି କେତେ କ'ଣ ଲୋକ ଏଠି ସମାଗମ?
ଲୋକ ମିନିମମ୍ ସନ୍ଧ୍ୟାଠୁ ରାତି ପର୍ଯ୍ୟନ୍ତ ଲକ୍ଷେ ଭଳିଆ ଲୋକ ହେବେ।
ପବିତ୍ର ମାଘ ଶୁକ୍ଳ ଏକାଦଶୀ ଭୈମୀ ଏକାଦଶୀ ନାମରେ ପ୍ରସିଦ୍ଧ। ପ୍ରଭୁ ମାଧବାନନ୍ଦଜୀଙ୍କର ଇଏ ପ୍ରସିଦ୍ଧ ଯାତ୍ରା। ବର୍ଷ 12 ମାସ ମଧ୍ୟ ଯେତେ ସବୁ ଯାତ୍ରା ରହିଛି, ତା ମଧ୍ୟରେ ଇଏ ଶ୍ରେଷ୍ଠ। ଆଉ ଏଇ ଦିନ ପ୍ରାୟ ଲକ୍ଷାଧିକ ଭକ୍ତ ପ୍ରାଚୀରେ ସକାଳୁ ରାତି ପର୍ଯ୍ୟନ୍ତ ଏଠି ସେମାନେ ଉପସ୍ଥିତ ରୁହନ୍ତି, ଠାକୁରଙ୍କ ଦର୍ଶନ କରନ୍ତି। ମହାଦୀପ ଉଠିଲା ପରେ ସେମାନେ ମହାଦୀପ ଦର୍ଶନ କରିକି ନିଜ ସ୍ଥାନକୁ ଫେରନ୍ତି। ଭୋରୁ ଭୋରୁ ସେମାନେ ପ୍ରାଚୀନ ପୁଣ୍ୟଦେବା ପ୍ରାଚୀନ ନଦୀ କୂଳରେ ଆସିକିରି ସ୍ନାନ କରନ୍ତି। ଆଉ ପ୍ରାଚୀରେ ସ୍ନାନ କଲେ ଏକାଦଶୀ ଦିନେ ସେମାନଙ୍କର ବହୁ ପୁଣ୍ୟ ହୁଏ ବୋଲି ଏମିତି ବିଶ୍ୱାସ ଅଛି ଆଉ ଓଡ଼ିଶାର ଜନମାନସ ମଧ୍ୟରେ। ଏଠି ପ୍ରାୟ ଓଡ଼ିଶାର ବିଭିନ୍ନ ସ୍ଥାନରୁ, ବହୁତ ଦୂର ଦୂରାନ୍ତରୁ ଆଜି ଦିନରେ ବହୁତ ଲୋକ ସମାଗମ ହୁଅନ୍ତି। ଶ୍ରୀଜୀଉଙ୍କର ଗୋଟେ ପ୍ରସେସନ ହୁଏ, ଯାଆନ୍ତି ଆମର ଯାତ୍ରା କରିବା ପାଇଁ ଯମୁନା ସ୍ନାନ। ସେ ଯମୁନା ସ୍ନାନ କଲା ପରେ ସେମାନେ ପୁଣି ଏଠିକି ପ୍ରତ୍ୟାବର୍ତ୍ତନ କରନ୍ତି। ସେଇ ସମୟରେ ମଧ୍ୟ ଲକ୍ଷାଧିକ ଲୋକ ସମାଗମ ହେଇକିରି ଆର ଆନନ୍ଦ ନିଅନ୍ତି। ଆଉ ଭୋଗରାଗ ଏମିତି ଚୁଡ଼ା ଘଷା ଭୋଗ ଦିନ ଯାକ ଚାଲିଛି।
ଆପଣ ଏଠିକି କୋଉଠିକି ଆସିଛନ୍ତି?
ନିଆଳି ମାଧବ।
କ'ଣ ଏଠି ସବୁ?
ଖେଳନା ବେପାର ଆଣିକି ଆସିଛୁ।
କ'ଣ ପାଇଁ ଏଠି ଆଜି କ'ଣ?
ଆଜି ଏକାଦଶୀ ମେଳନ ହବ।
କେତେ ଦିନ, କେତେ ବର୍ଷ ହେଲା ଆପଣ ଆସିଛନ୍ତି?
ମୁଁ ଏଠି ଆଇଲିଣି 10 ବର୍ଷ ହବ।
କେମିତି ବ୍ୟବସ୍ଥା ସବୁ ଏଠି ରହିଛି?
ଏଠି କ'ଣ ଲୋକମାନଙ୍କୁ ତ କ୍ଲବ ପିଲା ଜାଗା ଦେଉଛନ୍ତି, କ'ଣ ମାନେ ବୁଝାବୁଝି କରୁଛନ୍ତି ପଡ଼ିଆରେ। ଆଜି ଗୋଟେ ରାତି କେବଳ ହବ।
କେମିତି ଲୋକ କେମିତି କ'ଣ?
ଲୋକ ପ୍ରବଳ ଲୋକ ହୁଅନ୍ତି।
ଆମେ ମାଧବ ପଦା ମାନସି।
ହଁ, କ'ଣ ଆଜି କ'ଣ ଦିନ ହେଇଛି? ଆଜି କ'ଣ ସବୁ ପର୍ବ ଆପଣ?
ଆଜି ଏକାଦଶୀ, ଆଜି ଭୈମ ଏକାଦଶୀ, ବଡ଼ ଏକାଦଶୀ ଆଜି।
ଏଠି କେତେ ଭିଡ଼ ହୁଅନ୍ତି?
ଏଠି ପ୍ରବଳ ମାତ୍ରାରେ ଭିଡ଼ ହୁଅନ୍ତି।
କେମିତି ଭିଡ଼ ହୁଏ, କେମିତି ଭକ୍ତ ଆସନ୍ତି?
ନାଇଁ, ପ୍ରବଳ ଭିଡ଼ ହୁଏ ଆଜି। ଯେହେତୁ ଭୈମ ଏକାଦଶୀ, ବଡ଼ ଏକାଦଶୀ, ପ୍ରବଳ ମାତ୍ରାରେ ଭିଡ଼ ହୁଏ। ବାହାରୁ ଲୋକ ବି ଆସନ୍ତି, ଆମ ପାଖାପାଖି ଲୋକ ବି ଆସନ୍ତି। ବହୁତ ଭିଡ଼ ହୁଏ। ଘର ପାଇଁ ତ ପନିକି ନେଉଛୁ ଆଉ ଟେଡି ନଉଛୁ ଝିଅ ପାଇଁ, ଆଉ କଣ।
ଆମ ଯୋଉ ମାଧବ ନିଆଳି ନିରାଶ୍ରୟ ସେବାଶ୍ରମ ଗ୍ରୁପ ଦ୍ୱାରା ଏ ଦହି ପଣା ବଣ୍ଟନ କରାଯାଉଛି 2 ବର୍ଷ ହେଲା। ଏ ଖରା ଜୋର ହଉଛି, ଭକ୍ତମାନଙ୍କୁ ଦେବା ପାଇଁ ଆମ ଗ୍ରୁପ ନିରାଶ୍ରୟ ଗ୍ରୁପ ଯେତେ ମେମ୍ବର ମାନେ ସବୁ ପଣା ବଣ୍ଟନ କରାଯାଉଛି ଆଉ।
ଏ ନିଆଳିର ଗୋଟେ ପ୍ରସିଦ୍ଧ ମାଧବ ମନ୍ଦିର, ଯେଉଁଟା ବହୁତ ପରମ୍ପରା, ଜଗନ୍ନାଥଙ୍କ ମାମୁଁ ଘର ଇଏ। ଆଉ ଆଜି ଗୋଟେ ଏକ ବର୍ଷରେ ଥରେ ଏକାଦଶୀ ମାଧବ ମନ୍ଦିର ପଡ଼ିଅଛି। ଆମେ ଚିନ୍ତା କଲୁ ଯେ ଆଜି ମାଧବ ମନ୍ଦିର ଆସି ଏକାଦଶୀର ଠାକୁରଙ୍କୁ ଦର୍ଶନ କରିବୁ। ଏ ପରମ୍ପରା ବହୁତ ବର୍ଷରୁ ଲାଗି ରହିଛି। ଏ ପରମ୍ପରାକୁ କେହି ନ ଭୁଲି ସମସ୍ତେ ଆସୁଛନ୍ତି ଆଉ ଭୋଗରାଗ କରି ଏଠି ପ୍ରସାଦ ସେବନ ମଧ୍ୟ ଚାଲିଛି। କାରଣ ଏଇଟା ଜଗନ୍ନାଥଙ୍କ ଆକ୍ଚୁଆଲ ମାମୁଁ ଘର, ଜଗନ୍ନାଥଙ୍କର, ପୁରୀ ଜଗନ୍ନାଥଙ୍କର ମାମୁଁ ଘର ଅଟେ।
ତେଣୁ ବହୁତ ସମାଗମ ହେଇଛି। ଆଉ ଆହୁରି ସନ୍ଧ୍ୟାବେଳକୁ ଆଉ ମନୋରଞ୍ଜନ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁକରି ଇଏ ପରମ୍ପରା ବର୍ଷକୁ ଥରେ ଆସେ।
ଲୋକ କେତେ ଭିଡ଼ ହଉଛନ୍ତି କଣ?
ଲୋକ ତ ବର୍ତ୍ତମାନ ସକାଳୁ 5000 ଲୋକରୁ ଅଧିକା ହେଇଥିଲେ। ଏବେ ସନ୍ଧ୍ୟାବେଳକୁ ଆଉ ବଢ଼ିବେ ସଂଖ୍ୟା, ପାଖାପାଖି 50,000 ଲୋକ ପାଖାପାଖି ସମାଗମ ହେବେ। ଏବଂ ରାତିରେ ଏଇ ଦୀପ ଉଠିବାର ପରମ୍ପରା ଅଛି। ଏ ରାତି 12ଟା ପରେ ଦୀପ, ଏକାଦଶୀର ଦୀପ ଉଠିବ।
ଦୋକାନ ବଜାର?
ଦୋକାନ ବଜାର ମଧ୍ୟ ଆସିଛନ୍ତି, ପାଖାପାଖି ଦୋକାନ ବଜାର ଲୋକ ଆସିଛନ୍ତି ଏବଂ ସେମାନଙ୍କର ବିଜନେସ୍ ଚାଲିଛି। ଆଉ ସନ୍ଧ୍ୟାବେଳକୁ ଆହୁରି ଜୋର ସେମାନଙ୍କର ବେପାର ହେବ, କାରଣ ବହୁତ ଲୋକ ଆସିବେ।
ଏଇଟା ଯେଉଁ ଭୈମ ଏକାଦଶୀ, ଏଇ ଦିନ ଏଠି ଯେତେବେଳେ ଅଜ୍ଞାତ ବନବାସ କରୁଥିଲେ, ଅଜ୍ଞାତବାସ କରିଥିଲେ ଆମର ପାଣ୍ଡବମାନେ, ସେତିକିବେଳେ କୁନ୍ତି ଚାହିଁଲେ ଯେ ଇଏ କରିବା ପାଇଁ, ତାଙ୍କର ଏକାଦଶୀ ପାଳନ କରିବା ପାଇଁ। ତେଣୁ ସେଇଦିନ ଭୀମ ଏଠି ଏକାଦଶୀ ବ୍ରତ ପାଳନ କରିବା ପାଇଁ ମା ସେ ଏଠି କୁନ୍ତିଙ୍କ ପାଇଁ ଆରମ୍ଭ କରିଥିଲେ। ଫଳରେ ସେଇଦିନଠାରୁ ଏଇଟା ଭୈମ ଏକାଦଶୀ ପାଳନ କରାଯାଏ। ମାଧବାନନ୍ଦ ହେଉଛନ୍ତି ଜଗନ୍ନାଥଙ୍କର ମାମୁଁ। ତେଣୁ ଏଇ ମାମୁଁ ଘରେ ବିଶେଷ ଭାବରେ ମାଧବଙ୍କର ଏଇ ପର୍ବ ସବୁଠାରୁ ଗୋଟେ ବଡ଼ ପର୍ବ। ମାଧବ ମନ୍ଦିରର ଯେତେ ପର୍ବପର୍ବାଣି ପାଳନ ହୁଏ, ତା ଭିତରେ ଇଏ ଏକ ଶ୍ରେଷ୍ଠ ପର୍ବ। ତେଣୁ ଏଇ ଏକାଦଶୀ ଦିନ ଏକାଦଶୀ ବ୍ରତ ପାଳନ କରି ସମସ୍ତେ ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ଦର୍ଶନ କଲେ ଆମର ହିନ୍ଦୁ ଶାସ୍ତ୍ରରେ ଅଛି ଯେ ମାଧବଙ୍କୁ ଆଜି ଦର୍ଶନ କଲେ କୋଟି ପୁଣ୍ୟର ଲାଭ ମିଳେ।
NK Media. NK Media. Like, share and subscribe.